ଏବେ ଚାଲିଛି ଏଆଇ ଯୁଗ। ସାଧାରଣ ଲୋକଙ୍କଠୁ ଆରମ୍ଭ କରି ଅନେକ ଲୋକ କର୍ମକ୍ଷେତ୍ରରେ ଏଆଇର ବ୍ୟବହାର କରୁଛନ୍ତି। ଆଜିକାଲି photo, video editing, work culture ସବୁଥିରେ ଏଣ୍ଟ୍ରି କରିସାରିଲାଣି ଏଆଇ। ଆଜି ଯେଉଁ ଏଆଇ ଆପଣଙ୍କ କାମକୁ ସହଜ ଓ ସୁବିଧା କରିଦେଉଛି, କାଲି ଏହା କେତେ ଯେ ଭୟଙ୍କର ହୋଇପାରେ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଆପଣଙ୍କ ଅଜାଣତରେ ଏହି ଏଆଇ ମସ୍ତିଷ୍କକୁ ଧୀରେ ଧୀରେ ଦୁର୍ବଳ କରୁଛି। ମଣିଷର ଶିଖିବା କ୍ଷମତା ଏବଂ ନୂଆ କିଛି ରଚନା କରିବାର ଦକ୍ଷତା ହ୍ରାସ ପାଇବାର ଆଶଙ୍କା ବଢ଼ିଛି। ଆଉ କିଛି ବର୍ଷ ଏହାର ବ୍ୟବହାର ପରେ ମଣିଷକୁ ଯେ ପାଗଳ କରିନଦେବ, ଏଥିପାଇଁ କ'ଣ ଗ୍ୟାରେଣ୍ଟି ରହିଛି? ପ୍ରାୟ ସବୁ କ୍ଷେତ୍ରରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତା ତଥା ଏଆଇର ବ୍ୟବହାର ଦ୍ରୁତ ଗତିରେ ବଢ଼ି ଚାଲିଛି। ସୃଜନଶୀଳତା ହେଉ କିମ୍ବା ଟେକ୍ନୋଲୋଜି, କଷ୍ଟରୁ କଷ୍ଟକର ପ୍ରଶ୍ନର ଉତ୍ତର ଏଆଇ ଚୁଟକିରେ ଦେବାକୁ ସକ୍ଷମ। ଏହାର ବ୍ୟବହାରରେ ମଣିଷ ନିଜର ସମୟ ଏବଂ ଶକ୍ତି ଉଭୟ ବଞ୍ଚାଇବାରେ ସଫଳ ହେଉଛି। କିନ୍ତୁ ମଣିଷ ଉପରେ ଏହାର କୁପ୍ରଭାବ କେତେ ମାତ୍ରାରେ ପଡ଼ିପାରେ, ଆସନ୍ତୁ ଜାଣିବା। ଗଭୀରତାର ସହିତ ବିଶ୍ଳେଷଣ କଲେ ଏଆଇର ବ୍ୟବହାର ମଣିଷର ସୃଜନଶୀଳତା ହ୍ରାସ କରିବା ସହିତ ମସ୍ତିଷ୍କର ଉପଯୋଗ ମଧ୍ୟ କମାଉଛି। ଯଦି ପ୍ରତ୍ୟେକ କ୍ଷେତ୍ରରେ ମଣିଷ ମୁଣ୍ଡ ନ ଖଟାଇ ଏଆଇ ଦ୍ୱାରା କାମ ହାସଲ କରେ, ତେବେ ଧୀରେ ଧୀରେ ଆମ ମସ୍ତିଷ୍କ ଦୁର୍ବଳ ହେବାର ଆଶଙ୍କା ରହିଥିବା ବିଶେଷଜ୍ଞମାନେ ସତର୍କ କରାଇଛନ୍ତି। ଚଳିତ ବର୍ଷ ପ୍ରାରମ୍ଭରେ ମାସାଚୁସେଟ୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଏକ ଅଧ୍ୟୟନରେ ଏନେଇ ରିପୋର୍ଟ ପ୍ରକାଶ କରିଥିଲା। ଏଥିରୁ ଜଣାପଡ଼ିଥିଲା ଯେ ଯେଉଁମାନେ କିଛି ଲେଖିବା ଲାଗି ଚାଟ୍ ଜିପିଟି କିମ୍ବା ଅନ୍ୟ ଏଆଇ ଟୁଲ୍ସ ବ୍ୟବହାର କରନ୍ତି, ସେମାନଙ୍କ ମଧ୍ୟରେ ସେହି ସମୟରେ କଗ୍ନିଟିଭ୍ ପ୍ରକ୍ରିୟା ସହିତ ଜଡ଼ିତ ମସ୍ତିଷ୍କର ନେଟୱାର୍କ ଗତିବିଧି କମିଛି। ଏହାଦ୍ୱାରା ମଣିଷର ଶିଖିବା କ୍ଷମତା ଏବଂ ନୂଆ କିଛି ରଚନା କରିବାର ଦକ୍ଷତା ହ୍ରାସ ପାଇବାର ଆଶଙ୍କା ବଢ଼ିଛି। ଏହି ଅଧ୍ୟୟନରେ 54 ଜଣଙ୍କୁ ସାମିଲ କରାଯାଇଥିଲା। ଏମ୍ଆଇଟି ସମେତ ଆଉ କେତେକ ବିଶ୍ୱବିଦ୍ୟାଳୟରେ କାର୍ଯ୍ୟରତ କର୍ମଚାରୀଙ୍କ ମଧ୍ୟରୁ ସେମାନଙ୍କୁ ବଛାଯାଇଥିଲା। ସେମାନଙ୍କର ମସ୍ତିଷ୍କର ଗତିବିଧିକୁ ଇସିଜି ଜରିଆରେ ରେକର୍ଡ କରାଯାଇଥିଲା। ଏହି ପ୍ରକ୍ରିୟା ବେଳେ ସେମାନଙ୍କ ମୁଣ୍ଡରେ ଚର୍ମରେ ଇଲେକ୍ଟ୍ରୋଡ ଲଗାଯାଇଥିଲା। ପ୍ରତିଯୋଗୀମାନେ ଏଆଇ ଦ୍ୱାରା ପ୍ରବନ୍ଧ ଲେଖିବା, ପ୍ରଶ୍ନର ଉତ୍ତର ପ୍ରସ୍ତୁତ କରିବା, ତଥ୍ୟର ସ୍ରୋତ ଖୋଜିବା, ଭାଷା ଏବଂ ଶୈଳୀ ସୁଧାରିବା ଆଦି କାମ କରିଥିଲେ। ଏଆଇର ବ୍ୟବହାର ନୂଆ ନୂଆ ଚିନ୍ତାଧାରା ସୃଷ୍ଟି କରିବା ଏବଂ ତାହାକୁ ବ୍ୟବସ୍ଥିତ କରିବା ଲାଗି ମଧ୍ୟ ବ୍ୟବହାର କରାଯାଇଥିଲା। ତେବେ ଏଆଇର ବ୍ୟବହାର ଦ୍ୱାରା କମ୍ ସମୟରେ ଉନ୍ନତ ତଥା ସହଜ ସମାଧାନ ଏବଂ ଉତ୍ତର ବାହାରି ପାରୁଥିଲେ ହେଁ ଏହା ଶିଖିବା ଦକ୍ଷତାକୁ ଦୁର୍ବଳ କରିବାର ଆଶଙ୍କା ରହିଛି। ସବୁ କାମରେ ଏଆଇର ବ୍ୟବହାର ନ କରି ନିଜ ଚିନ୍ତା ଶକ୍ତିର ପ୍ରୟୋଗ କରନ୍ତୁ, ନଚେତ ଆଗକୁ ଆପଣ ଏଆଇ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ହୋଇପାରନ୍ତି, ଯାହା ଆପଣଙ୍କୁ ମହଙ୍ଗା ପଡ଼ିପାରେ। ବାସ୍ ଏତିକି, ଭବିଷ୍ୟତରେ ଏଆଇ ନିୟନ୍ତ୍ରଣରେ ମଣିଷ ନ ରହୁ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।